ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ହସ୍ପିଟାଲ ଛକଠାରୁ ଟେମ୍ପୁଲ ଅଫିସ ପର୍ଯ୍ୟନ୍ତ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ରହିବ। ତେଣୁ ସମସ୍ତ ଦୋକାନୀ ଭାଇକି ଜଣାଇ ଦେଉଛୁ, ବ୍ୟାରିକେଡ ଭିତରେ ରହିବେ, କୌଣସି ଦୋକାନୀ ଭାଇ ବ୍ୟାରିକେଡ ବାହାରେ ରହିବ ନାହିଁ। ଦୋକାନ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ବନ୍ଦ ରହିବ, ହସ୍ପିଟାଲ ଛକଠାରୁ ଟେମ୍ପୁଲ ଅଫିସ ପର୍ଯ୍ୟନ୍ତ। ଯେଉଁ ବ୍ୟାରିକେଡ ବର୍ତ୍ତମାନ ବନ୍ଧା ଯାଉଛି, ସେଇ ବ୍ୟାରିକେଡ ଭିତରେ ସମସ୍ତ ଉଠା ଦୋକାନ ଗୁଡ଼ିକ ରହିବ।
ପୁରୀ ସହରକୁ ପୋଲିସ ପୁରା କବ୍ଜାକୁ ନେଇଗଲାଣି। ଡାକ୍ତରଖାନା ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ କରି ଦୋକାନ ବଜାର ବନ୍ଦ କରିବା ପାଇଁ ଆଜିଠୁ ନିର୍ଦ୍ଦେଶ ଦେଇସାରିଲାଣି। ତେଣୁ ଏଭଳି ଅଘୋଷିତ କର୍ଫ୍ୟୁ କ'ଣ ପାଇଁ ପୁରୀ ସହରବାସୀଙ୍କୁ ଏମିତି ଧମକଉଛନ୍ତି, ଡରଉଛନ୍ତି, ସେଠି କିଛି ଜାଣି ହେଉନି। ଜଗନ୍ନାଥଙ୍କ କାମ ହେଉଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆମର କିଛି କହିବାର ନାହିଁ, ଆମେ welcome କରୁଛୁ। ସେଥିପାଇଁ ପୁରୀ ସହର ଲୋକ ମୁଖ୍ୟମନ୍ତ୍ରୀଙ୍କ ପଦେ କଥାରେ ତ୍ୟାଗ କଲେ, ରଥଯାତ୍ରା ପାଇଁ ଦିନେ ବାହାରିଲେନି ବାହାରକୁ ଘରୁ। ଏତେ ତ୍ୟାଗ କରିସାରିବା ପରେ ପୁରୀର ଜମି ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ନେଉନାହାନ୍ତି। ତା ଦେହରେ ପୁଣି ଗୋଟେ ଦିନ ବନ୍ଦ କରିବା ପାଇଁ ଏ କର୍ଫ୍ୟୁ, କରୋନା ବେଳରେ ଅଘୋଷିତ କର୍ଫ୍ୟୁ ଲଗେଇଛନ୍ତି। ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଜନସାଧାରଣଙ୍କର ଯିବା ଆସିବା, ରୋଗୀମାନଙ୍କର ଯିବା ଆସିବା ପାଇଁ ଏ ରାସ୍ତା ଖୋଲିବା ପାଇଁ ଆମେ ଅନୁରୋଧ କରୁଛୁ।
ଏଥିରେ ଭାବୁଛନ୍ତି ବହୁତ ଗରିବ ବ୍ୟବସାୟୀ ସାଧାରଣ ଲୋକମାନେ ହତଚକିତ ହେବେ।
କରୋନା ପାଇଁ ତ ବନ୍ଦ କରି କରି ଲୋକ ହତାଶ ହେଲେଣି। ଗରିବ ଜନସାଧାରଣ, ମୂଲିଆ, ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ।